ବଲିଉଡର ଚୁଲବୁଲି ନାୟିକା କରିଶ୍ମା କପୁର 1991ରେ ପ୍ରେମ କଏଦୀରୁ ନିଜ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ସୁପର ହିଟ୍ ଦେଇ ଚାଲିଲେ କରିଶ୍ମା, ପଛକୁ ଫେରି ଚାହିଁ ନଥିଲେ। କରିଶ୍ମା 2003 ମସିହାରେ ସଞ୍ଜୟ କପୁରଙ୍କୁ ବିବାହ କରିଥିଲେ। ଏହି ବିବାହରୁ ଦମ୍ପତିଙ୍କ ଦୁଇଟି ସନ୍ତାନ ସମାଇରା ଓ କ୍ରିୟାନା ଥିଲେ। କିନ୍ତୁ 11 ବର୍ଷ ବିବାହ ପରେ 2016 ମସିହାରେ ତାଙ୍କ ଜୀବନରେ ଆସିଲା ବିରାଟ ଝଡ଼। ସ୍ୱାମୀ ସଞ୍ଜୟ କପୁରଙ୍କ ସହ ହେଲା ଛାଡ଼ପତ୍ର। ବଲିଉଡ ଇତିହାସରେ ସେମାନଙ୍କ ଛାଡ଼ପତ୍ରକୁ ସବୁଠାରୁ ମହଙ୍ଗା ଛାଡ଼ପତ୍ର ବୋଲି କୁହାଗଲା। 2014ରେ ଯେତେବେଳେ କରିଶ୍ମା ଏବଂ ସଞ୍ଜୟ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ କୋର୍ଟରେ ପହଞ୍ଚିବା ମାତ୍ରେ ସବୁ କିଛି ବ୍ୟର୍ଥ ହୋଇଗଲା। ମାମଲା ସଙ୍ଗୀନ ହେବାରେ ଲାଗିଲା। କରିଶ୍ମା କପୁର ପୂର୍ବରୁ ସଞ୍ଜୟଙ୍କ ଉପରେ ଖର୍ଚ୍ଚ ପାଇଁ ଆବଶ୍ୟକୀୟ ଟଙ୍କା ଦେଉନଥିବା ଅଭିଯୋଗ କରିଥିଲେ। ଏହାପରେ ସଞ୍ଜୟ ଦାବି କରିଥିଲେ ଯେ କରିଶ୍ମା ଲୋଭୀ ଏବଂ ଅଭିନେତ୍ରୀ କେବଳ ଟଙ୍କା ପାଇଁ ତାଙ୍କୁ ବିବାହ କରିଥିଲେ। ଛାଡ଼ପତ୍ର ପରେ ସଞ୍ଜୟ କପୁର କରିଶ୍ମାକୁ ଖାରରେ ଏକ ଘର ଦେଇଥିଲେ ଏବଂ ପିଲାମାନଙ୍କ ପାଇଁ 14 କୋଟି ଟଙ୍କାର ଏକ ବଣ୍ଡ ମଧ୍ୟ କିଣିଛନ୍ତି। ଏହି ବଣ୍ଡରେ ପ୍ରତି ମାସରେ 10 ଲକ୍ଷ ଟଙ୍କା ସୁଧ ପାଉଛନ୍ତି। ପୁଣି ଆଉଥରେ କରିଶ୍ମାକୁ ଲାଗିଛି ବଡ଼ ଝଟକା। 12 ତାରିଖରେ ପୂର୍ବତନ ସ୍ୱାମୀ ସଞ୍ଜୟ କପୁର ଏକ କ୍ଲବରେ ପୋଲୋ ଖେଳୁଥିବା ବେଳେ ତାଙ୍କର ହୃଦଘାତ ହୋଇଛି। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା, ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ଅହମଦାବାଦ ବିମାନ ଦୁର୍ଘଟଣାରେ ସଞ୍ଜୟ ଦୁଃଖ ପ୍ରକାଶ କରିଥିଲେ ଓ ଦୁର୍ଘଟଣା ଉପରେ ପୋଷ୍ଟ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।